ଜେଜେମା, କୋଉ ଗହଣା କହିଲେ?
ଯୋଉ ଗହଣା ମୁଁ ତତେ ରଖିବା ପାଇଁ ଦଉନଥିଲି, ତୁ ପରେ ରଖିବୁ ବୋଲି ମତେ କହିନଥିଲୁ, ସେଇ ଗହଣା ଆମେ ବାହାରେ ରଖିଦେଇ ପଳେଇଗଲେ।
ଜେଜେମା, ମିଲି ଜାଣିଶୁଣି ଏତକ ବାହାରେ ରଖିନି ତ?
ବିଶାଖା!
ଆରେ, ସେ ଜାଣି ଶୁଣି କାହିଁକି ରଖିବ?
କାହିଁକି ରଖିବନି? ତା ଭାଇକି ନବ ବୋଲି ସୁବିଧା ହବ ବୋଲି।
ବିଶାଖା, କାହିଁକି ଏମିତି ବାଜେ କଥା ଗୁଡ଼ା କହୁଛୁ?
କଥା କହିବା ଆଗରୁ ଥରେ ଚିନ୍ତା କରିକରି କହ, ତୁ କାହାକୁ କ'ଣ କହୁଛୁ।
ଯଦି ସେ ସେତକ ଶିଖିଥାନ୍ତା ତାହେଲେ।
ମିଲି, ତୁ ଦି କଥାକୁ କ'ଣ ଧରୁଛୁ? ସେ ତ ସବୁବେଳେ ସେମିତି। ଆଉ କାନ୍ଦି।
ନାଇଁ, ଦିଦି ଠିକ କଥା କହିଛନ୍ତି। ଏବେ ମତେ ମୋ ନିଜ ଉପରେ ବହୁତ ରାଗ ଲାଗୁଛି। ଏସବୁ ଯାହା ବି ହେଇଛି ମୋରି ପାଇଁ ନା।
କ'ଣ ଖୋଜୁଛୁ କ'ଣ?
ଛୁରୀ।
ଛୁରୀ ଏଠି କୁଆଡ଼େ ଆସିବ? ଡାଇନିଂ ଟେବୁଲ ଉପରେ ଥିବ।
ଧନ୍ୟବାଦ।
ଛୁରୀ, ଛୁରୀ କ'ଣ ହବ? ମିଲି, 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 ମୋ କଥା ଶୁଣ। ଛୁରୀରେ ଲାଗିନି ମିଲି। ମିଲି, କାହା ଦେହରେ ବାଜିଯିବ। ଛୁରୀ ତଳକୁ ମିଲି।
ମିଲି, ନାଇଁ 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 ମିଲି, ମୁଁ ନା ଏମିତି ତତେ ଥଟ୍ଟା ମଜାରେ କହିଦେଲି ନା। ମୁଁ ପରା ତୋ ନଣନ୍ଦ। ନଣନ୍ଦ ଭାଉଜଙ୍କର ଏମିତି ଥଟ୍ଟା ମଜା ଚଳେ।
ମିଲି, ଆରେ ସୁନା ଝିଅଟା ପରା। ଛୁରୀ, ଛୁରୀ ରଖ। ଆରେ, ଗହଣା ମୁଁ ବାହାରେ ରଖିଥିଲି, ତୁ ରଖିନଥିଲୁ। ଗଲା ଗଲା, ସେଥିରେ କ'ଣ ଅଛି? ଛାଡ଼ିଲୁ।
ଛାଡ଼ିଦେ, ଛାଡ଼ିଦେ ମା। ସନି ଚୋର ବୋଲି ତୁ କେମିତି ଦାୟୀ ହବୁ?
ମିଲି, ଛୁରୀ ରଖିଦେ। ମିଲି, ମୁଁ ତୋତେ ବହୁତ ଭଲ ପାଏ ନା, ଆଉ ତାଠୁ ଅଧିକ ତୁ ମୋତେ ଭଲ ପାଉନା? ଛୁରୀ ରଖିଦେ। ଛୁରୀ, ଛୁରୀ ରଖିଦେ। ମିଲି, ନାଇଁ ନାଇଁ ନାଇଁ, ମିଲି, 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 ନାଇଁ, ଶୁଣ ମୋ କଥା ଶୁଣ।
ମୁଁ ଗୋଟେ ବହୁତ ବଡ଼ ବୁଦ୍ଧୁ ବୋକିଟା। ମୁଁ ମୋର କେହି ଭାଇ ନଥିଲେ ବୋଲି ସନିକୁ ମୁଁ ଭାଇ କଲି, ତାକୁ ବିଶ୍ୱାସ କଲି।
ମିଲି, ସେ ଭୁଲ ଜମାରୁ କର ନା ମିଲି।
ଆରେ, ତୁ ସେମିତି ଭୁଲ ଜମା କର ନା। ସନି ନାହିଁ ତ ଠିକ, ତତେ ଆଉ ଗୋଟେ ସନି ଆଣିକି ଆମେ ଦେବୁ। ତୁ ଜମା ସେମିତି କର।
ଆଉ ଦରକାର ନାହିଁ।
ମିଲି, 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 ତୁ କୋଉଠି? ମିଲି, ଆରେ ତୁ କୋଉଠି?
ମୁଁ ଏଇଠି।
ହେ ବାୟାଣୀ, କାହିଁକି ମନ ଖରାପ କରୁଛୁ କହିଲୁ? ଆରେ, ଯିଏ ମନ ଖରାପ କରିବା କଥା ସିଏ ଗଣା ଗାଣ୍ଠି ନେଇ ଏଠୁ ଫେରାର। ସେ ସେଠି ଖୁସିରେ ନାଚୁଥିବ, ତୁ କାହିଁ ମନ ଖରାପ କରୁଛୁ?
ନା, ସେ ଜମା ଖୁସି ହଉନଥିବେ। ଯଦି କେବେ ବି ଥରଟେ ମନରୁ ମୋତେ ଭଉଣୀ ବୋଲି ଭାବିଥିବେ, ତାହେଲେ ସେ ଜମା ଖୁସି ହେଇପାରିବେନି। ଏବେ ମୁଁ ଯେତିକି କାନ୍ଦୁଛି, ସେ ତାଠୁ ବହୁତ ଅଧିକ କାନ୍ଦୁଥିବେ।
ତମେ ଏଠି କ'ଣ କରୁଛ?
ତମ ଆଖିର ଲୁହକୁ ଦେଖୁଛି।
ମୋ ଆଖିର ଲୁହ ଦେଖିବା ପାଇଁ ତମକୁ ଜବଗାଛ ଦରକାର ପଡୁଛି? ଗୋଟେ କାମ କର, ନିଜ ଆଖି ନେଇ ଡକ୍ଟରଙ୍କୁ ଦେଖାଅ।
Shut up! I am James Chunky, world famous detective Mr. James Chunky. जब दूर दूर तक बेटा जब गांव में रोता है, तब माँ के
ରୁହ, ତମେ ପୁରା ଡାୟଲଗ କହିବ, ମୁଁ ଏଠି ଠିଆ ହେଇକି ଶୁଣିବି। ତମେ ମତେ କ'ଣ ବୋଲି ଭାବିଛ କି?
ପ୍ଲିଜ ପ୍ଲିଜ, ମୋ କଥାଟା ଟିକେ ଶୁଣ। ମୁଁ ଏଣ୍ଟ୍ରି ନେଲା ପରଠୁ ଅବି ପର୍ଯ୍ୟନ୍ତ ମୋ ଡାଇଲଗଟାକୁ ମୁଁ ଫୁଲ୍ ଜମାରୁ କହିନାହିଁ। ପ୍ଲିଜ ଥରେ ଶୁଣି ନିଅ ନା।
ଓ ହଁ, ଠିକ ଅଛି, କୁହ।
I am James Chunky, ଓଡ଼ିଶାର famous detective Mister James Chunky. जब दूर दूर तक गांव में जब बच्चा रोता है, तब माँ कहती है, बेटा सो जा, सो जा, नहीं तो जेम्स चंकी आ जाएगा, तो आखिर ନିଦ ଛଡ଼େଇ ନବ। କଣ କଲେ? ଏ ଭାଇ, ଆରେ ଭାଇ ଟିକେ, ଆରେ ଭାଇ ଟିକେ ଶୁଣ, ଭାଇ ଭାଇ ଭାଇ। ଆଚ୍ଛା ଭାଇ, ତମମାନେ ମତେ ଏମିତି ଈର୍ଷା କାହିଁ କରୁଛ? ତମର ବିଲକୁଲ କନଫିଡେନ୍ସ ନାହିଁ।
କ'ଣ ମୋର କନଫିଡେନ୍ସ ନାହିଁ?
ହଁ, ବିଲକୁଲ କନଫିଡେନ୍ସ ନାହିଁ। ଆରେ ଯଦି କନଫିଡେନ୍ସ ଥାନ୍ତା, ତାହେଲେ ତମେ ସେ ଘରୁ ଲୁଚିକି ପଳେଇ ଆସିଲ କାହିଁକି? ମୁଁ ଏମିତି ସେମିତି ଜେମ୍ସ ଚଙ୍କି ହେଇନି। I am world famous detective Mister James Chunky.
ମୁଁ କୁଆଡ଼େ ଯିବା ପାଇଁ ଚାଲି ଆସିନି, ବାସ୍ ଏମିତି ବୁଲୁଥିଲି।
ମିଛ, ସବୁ ମିଛ। ତମେ ସେ ଘରୁ ଲୁଚିକି ପଳେଇ ଆସିଛ, କାରଣ ସେ ଘରର ଜଣକ ସାଙ୍ଗରେ ତମର ସମ୍ପର୍କ ବହୁତ ଦୂର ଯାକେ ବଢ଼େଇ ଦେଇଛ। ଆଉ ଏଇ କଥା ଯାଇ ମୁଁ ସେ ଘରେ କହିଦେବି।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ମଉସାଟା ପରେ, ପ୍ଲିଜ୍ ସେମିତି କରନି।
ଠିକ ଅଛି, ଠିକ ଅଛି, ମୁଁ ସେମିତିଆ କାମ କରିବି ନାହିଁ, କିନ୍ତୁ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
କ'ଣ?
ତମେ ମିନୁକୁ ଆଖି ଉଠେଇକି ବି ଚାହିଁବ ନାହିଁ।
ହଁ ଠିକ ଅଛି, କଥା ଦେଲି, ଚାହିଁବିନି ଆଉ। ଆଚ୍ଛା, କାହାକୁ ଚାହିଁବିନି?
ମିନୁକୁ।
ଆରେ ମିନୁ ୟା ଭିତରେ କୁଆଡ଼େ ଆସିଲା?
ଆରେ ଭାଇ, ମିନୁ ସାଙ୍ଗରେ ତମର ଚକ୍କର ଚାଲିଛି। ମୁଁ ଅଯଥାଟାରେ ଅରୁଣ ରଥଟାକୁ ସନ୍ଦେହ କରୁଥିଲି। କଣ ତମେ ଏମିତି ହସୁଛ କାହିଁକି?
ତମ ଘରର ଆଡ୍ରେସଟା ଦବ ତ?
କାହିଁକି?
ଗୋଟେ ବେଲଜିୟମ କାଚର ମିରର କିଣି ତମ ଘରେ ଟଙ୍ଗେଇ ଦେବି, ତମେ ଆଉ ମିନୁ ମିଶିକି ନିଜ ମୁହଁଟା ଦେଖିବ।
ଇଏ ଭାଇ, ସତ କଥା କହିଲ, ତମର ମିନୁ ସାଙ୍ଗରେ କିଛି ଚକ୍କର ନାହିଁ ତ?
ମିନୁର ଷ୍ଟାଣ୍ଡାର୍ଡ ହେଇନି ମୋ ସହିତ ଚକ୍କର ଚଲେଇବ। ଆଚ୍ଛା ଛାଡ଼, ମିନୁକୁ ଛାଡ଼ିକି ଯଦି ସବୁ ଝିଅ ମରିଗଲେ ନା, ତାପରେ ବି ମୁଁ ତା ସହିତ ଚକ୍କର ଚଲେଇବିନି। ଓକେ?
ଆରେ ବା, ତାହେଲେ ମିନୁ ପ୍ରତି ତମ ମନରେ ଏତେ ସମ୍ମାନ।
ଏ ଭଗବାନ, ମୋ ମୁଣ୍ଡଟା କୋଉଠି ପିଟି ଦିଅନ୍ତି କି?
ଖୁସ କରିଦେଲ, ଖୁସ କରିଦେଲ। ବୁଝିଲ ଭାଇ, ତମକୁ ଆଜି ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି।
କ'ଣ?
ଆରେ ବାବୁ, ସେ ଘରର ଲୋକମାନେ ତମକୁ ଖୋଜୁଛନ୍ତି, ତମକୁ ଝୁରି ହଉଛନ୍ତି।
ସତ?
ହଁ, ନିରାଟ ସତ।
ଆଚ୍ଛା, ମୁଁ ସେ ଘରକୁ ଗଲେ ସେମାନେ ଖୁସି ହେବେ?
ଆରେ ବାବୁ, ନିଶ୍ଚୟ ଖୁସି ହେବେ। ତମେ ତାଙ୍କ ଘରକୁ ଫେରିଗଲେ ସେମାନେ ପୋଲିସ କବଳରୁ ମୁକ୍ତି ପାଇଯିବେ, ଆଉ ଏଥିରେ ସେ ଖୁସି ହେବେନି?
ପୋଲିସ କବଳରୁ ମୁକ୍ତି?
ହଁ, ତମକୁ ଖୋଜିବା ପାଇଁ ପୋଲିସ ତାଙ୍କ ଘରକୁ ଯାଇଥିଲା, ସେଠୁ ତମକୁ ପାଇଲା ନାହିଁ, ତେଣୁ ସେମାନଙ୍କୁ ଟାଣିଲା। ଆଉ ତମେ ଯଦି ସେ ଘରକୁ ଫେରିଯାଆନ୍ତ, ତାହେଲେ ଏ ଟଣାଟଣିରୁ ସେମାନେ ମୁକ୍ତି ପାଇଯାଆନ୍ତେ। ଆରେ ଭାଇ, ଆରେ ଭାଇ, ସିଆଡ଼େ କୁଆଡ଼େ? ଓ ଭାଇ, ଆରେ ରଥ ଫ୍ୟାମିଲି ତ ଇଆଡ଼େ।
ସନି ଉପରେ ଆପଣଙ୍କର କେବେଠାରୁ ସନ୍ଦେହ ହେଲା? ମାନେ ସେ କ'ଣ କଲା ଯେ ଆପଣ ତାକୁ ସନ୍ଦେହ କଲେ?
କାନ୍ଦି କାନ୍ଦି ମୋ ତଣ୍ଟି ଶୁଖିଗଲାଣି, ମତେ ଗ୍ଲାସ ପାଣି ଦିଅନ୍ତୁ। ସରି ସରି, ମୁଁ ପୋଛି ଦଉଛି, ବ୍ୟସ୍ତ ହୁଅନ୍ତୁନି।
No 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 no, ବିଲକୁଲ ନୋ। ଯାଅ ଯାଅ ଯାଅ, ତମ ଗଲାଠୁ। ନେକ୍ସଟ। କୁହନ୍ତୁ।
ସେଇ ଟୋକା ମୋ ସାଙ୍ଗର ନାଁ ନେଇକି ଆମ ସମସ୍ତଙ୍କୁ ଭକୁଆ ବନେଇକି ଚାଲିଗଲା। ମୁଁ ତାକୁ କ୍ଷମା କରିପାରିବିନି।
ୟେସ୍ ୟେସ୍, କୁହନ୍ତୁ।
ମୁଁ ସେ ଟୋକାକୁ ଘୃଣା କରେ। I hate Sunny.
ତାପରେ ଆରେ ଆଗକୁ କୁହନ୍ତୁ। Next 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 next.
ସେ ମୋତେ କଥାରେ ବ୍ରୋ ବୋଲି ଡାକେ। ଯଦି ସତରେ ମୁଁ ତା ବ୍ରୋ ହେଇଥାନ୍ତି। ଆପଣ କାନ୍ଦୁଛନ୍ତି ସାର୍? ଆପଣ କାନ୍ଦନ୍ତୁନି ସାର୍। ସାର୍, ଆପଣ ଧୈର୍ଯ୍ୟ ଧରନ୍ତୁ, କଣ୍ଟ୍ରୋଲ ସାର୍। ସାର୍, ସାର୍,
ଯାଉଠୁ, ମୋର ଆପଣମାନଙ୍କ ବିଷୟରେ କୌଣସି କଥା ଜାଣିବାର ନାହିଁ। ମୋ ରାତିଟା ବର୍ବାଦ କରିଦେଲ।
ସାର୍, ମୁଁ ଗୋଟେ କଥା କହୁଛି, ଆପଣ ଶୁଣନ୍ତୁ।
କୋଉଟା ଶୁଣିବି? କୋଉଟା ଶୁଣିବି?
ତାକୁ ଧରିବା ପାଇଁ ଗୋଟେ ଟ୍ରିକ୍ ଅଛି। ସେ ସବୁ କଥା ଶେଷରେ ସତ ବୋଲି କୁହେ।
ଯାଅ।
ତାର ସେଟା ମାନିଆ ସାର୍ କହୁଛି ସାର୍।
କଣ ଆଉଟ? ଆମେ କଣ ଏଠି କ୍ରିକେଟ ଖେଳିବା ପାଇଁ ଆସିଛୁ? ରୁହ ତମେ ରୁହ। ଆଉଟ କହିଦେଲେ ଆମେ ସବୁ ପଳେଇବୁ? ସନି, ରୁହ। ସନି ଆସିକି ଆମ ଘରେ ରହିକି ଆମକୁ ଠକିବା ପଛରେ ଦାୟୀ ହେଲା ଆପଣ, ବୁଝିଲେ? ଆମେ ଓଲଟା ଆପଣଙ୍କୁ ଏଠି ସାହାଯ୍ୟ କରିବା ପାଇଁ ଆସିଛୁ, ଆପଣ ଆମକୁ ନାଲି ଆଖି ଦେଖାଉଛନ୍ତି। ଆମେ ଆଉ ଏଠିକି ଜମା ଆସିବୁନି। ସନି ଆମର ୱାପସ ଆସିବା ଦରକାର, ନହେଲେ
ନହେଲେ କଣ କରିବ? ନହେଲେ
ସେ ପୁଣି ଖୋଜିଲାଣି। ଛୁରୀ ନୁହଁ, ଏଠି ବନ୍ଧୁକ ମିଳିବ ତାକୁ। ତାକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ଆମକୁ ନାଲି ଆଖି ଦେଖାଉଛ?
ମିଛ କହୁଛ।
କଣ ସନି ଘର ଛାଡ଼ି ଚାଲିଗଲେ ବୋଲି ଆପଣମାନେ ସମସ୍ତେ ଖାଇବା ପିଇବା ଛାଡ଼ିଦେବେ? ମୋର ସମସ୍ତଙ୍କୁ ଗୋଟେ କଥା କହିବାର ଅଛି।
କ'ଣ କହୁନୁ?
ସମସ୍ତେ ଜାଣିଲେ ଯେ ସନି ଆମ ଘରକୁ ଲୁଟିବା ପାଇଁ ଆସିଥିଲେ, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆମକୁ ଲୁଟିବା ପାଇଁ ସିଏ ଏତେ ଦିନ ଅପେକ୍ଷା କଲେ କାହିଁକି? ମୁଁ କହୁଛି ଶୁଣନ୍ତୁ, ସିଏ ଆମ ପରିବାରକୁ ଭଲ ପାଇଗଲେ ଆଉ ସିଏ ଆମ ସମସ୍ତଙ୍କ ଭଲ ପାଇବାକୁ ବୁଝିପାରିଲେ। ଆମେ ସମସ୍ତେ ମିଶିକି ତାଙ୍କ ଭିତରେ ଥିବା ଭଲ ମଣିଷଟାକୁ ନିଦରୁ ଉଠେଇ ଦେଇପାରିଲେ। ଆଉ ଏତକ ଆମେ କରିଥିଲେ ଆମ ନିଜ ଅଜାଣତରେ। ହସ ଖୁସିର ବନ୍ଧନରେ ଆମେ ବନ୍ଧା ହେଇଛେ। ଯେଉଁଦିନ ପର୍ଯ୍ୟନ୍ତ ଆମେ ଏମିତି ହସୁଥିବା, ଖୁସିରେ ରହିଥିବା, ସେଇ ପର୍ଯ୍ୟନ୍ତ ଗୋଟିଏ ଡୋରିରେ ବାନ୍ଧି ହେଇକି ରହିଥିବା। ଆମ ଦୁଃଖ ପାଇଁ ଆଉ କେହି ଦାୟୀ ନୁହେଁ। ଆମେ ପରକୁ କାହିଁକି ଦୋଷ ଦେବା? ଆମ ନିଜ ଦୋଷ ତ୍ରୁଟି ଆମେ ସଜାଡ଼ିବା, ପୁଣି ହସିବା, ପୁଣି ଖୁସି ହେବା। ସନି କ'ଣ ଆମକୁ ବଦଳେଇ ଦେଇପାରିବ? ଆମେମାନେ କ'ଣ ଏତେ ସହଜରେ ଭାଙ୍ଗିଯିବା? ନା, ଆମେ ସନିକୁ ଜିତିବାକୁ ଦବାନି, ଆମେ ଜିତିବା। ଆମେ ସନିକୁ ଜମା ଜିତିବାକୁ ଦବାନି। ମିଶାନ୍ତୁ ହାତ।
I am sorry. ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି। ଆମ ଭିତରର ଏଇ ଛୋଟିଆ ଗୁମରଟା ଆମ ସାଙ୍ଗରେ ହିଁ ମରିବ। ମତେ କ୍ଷମା କରିଦିଅ।
ତୁ ଠିକ୍ କହିଛୁ ମିଲି, ଆମର ଅସଲ ସମ୍ପତ୍ତି ଏ ସୁନା ଗହଣା ନୁହେଁ। ଆମର ଅସଲ ସମ୍ବଳ ହେଲା ଆମର ପଜିଟିଭ ଭାବନା। ସନି ଆମ ଘରୁ ସୁନା ଗହଣା ଚୋରିକି ନେଇଯାଇଛି, କିନ୍ତୁ ଆମ ଖୁସି ତ ନେଇନି ନା।
ହେଲେ ସିଏ ମୋର ସବୁ କିଛି ନେଇଯାଇଛି।
ପାୟଲ, ତମେ ଇଏ କ'ଣ କହୁଛ?
ପାୟଲ, କ'ଣ ହେଇଛି ତୋର? କହ ପାୟଲ।
ପାୟଲ ମା, କହ, ଖୋଲିକି କହ, ତୋ କବର୍ଡ଼ରୁ କିଛି ଜିନିଷ ହଜିଛି କି? ସନି ନେଇଯାଇଛି?
ପାୟଲ କହ, ଆମର ସେସବୁ ଜାଣିବା ଦରକାର।
ପାୟଲ କହ। କବର୍ଡ଼ରେ ଯାହା ସବୁ ଥିଲା ସେସବୁ ଏବେ ବି ସେମିତି ଅଛି। ସେଥିରୁ ଗୋଟେ ଜିନିଷ ବି କେହି ନେଇନାହାନ୍ତି।
ତାହେଲେ?
ମୁଁ